ସିପିଆଇଏମ୍ କଟକ ଜିଲ୍ଲା ଷୋଡ଼ଶ ସମ୍ମିଳନୀ ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ହାଟ ପଡ଼ିଆରେ ଉଦଯାପିତ ହୋଇଥିବା ବେଳେ ବିଜେପିର ଅନୈତିକ କାର୍ଯ୍ୟଧାରାକୁ ବିରୋଧ ନିମନ୍ତେ ଆହ୍ୱାନ ଦିଆଯାଇଛି। ଜିଲ୍ଲା ସମ୍ପାଦକ ବଦ୍ରି ନାରାୟଣ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଦୁଇଦିନିଆ ସମ୍ମିଳନୀ ମଞ୍ଚକୁ ଦିବଂଗତ ନେତା କମ୍ରେଡ ସୀତାରାମ ୟେଚୁରୀଙ୍କ ନାମରେ ନାମିତ କରାଯାଇଥିଲା। ରାଜ୍ୟର ବରିଷ୍ଠ ନେତା ଜନାର୍ଦ୍ଦନ ପତି, ସୁରେଶ ପାଣିଗ୍ରାହୀ ଓ ନାରୀ ନେତ୍ରୀ ପୁଷ୍ପା ଦାସ ସମ୍ମିଳନୀକୁ ସମ୍ବୋଧିତ କରି ଆକାଶଛୁଆଁ ଦରବୃଦ୍ଧିର କାରଣ ଓ ନିରାକରଣ, ଜାତିଗତ ଜନଗଣନା ଓ ନିଯୁକ୍ତିର ଆବଶ୍ୟକତା ଏବଂ ନାରୀ ନିର୍ଯାତନା ଓ ଧର୍ମ ନାମରେ ବିଭାଜନ ବିଷୟ ଉପସ୍ଥାପନ କରିଥିଲେ। ବିଶେଷ କରି ମିଥ୍ୟା ପ୍ରତିଶ୍ରୁତି ଦେଇ କେନ୍ଦ୍ର ତଥା ରାଜ୍ୟରେ ସରକାର ଗଠନ କରିଥିବା ବିଜେପି ସାମ୍ବିଧାନିକ ବିଧି ବ୍ୟବସ୍ଥାର ଖୋଲା ଉଲ୍ଲଂଘନ କରୁଥିବା ଦର୍ଶାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ରବି ନାରାୟଣ ମଲ୍ଲିକ, ଡମ୍ବୁରୁଧର ସାହୁ, ଇଞ୍ଜିନିୟର ମନମୋହନ ପତି, ପ୍ରତାପ ମହାପାତ୍ର, ବିଷ୍ଣୁ ବେହେରା, ରମେଶ ବେହେରା ଓ ଅଭୟ ସ୍ୱାଇଁ ପ୍ରମୁଖ ବାମପନ୍ଥୀ ଆନ୍ଦୋଳନକୁ ଆଗକୁ ନେବାକୁ ଆହ୍ୱାନ ଦେଇଥିଲେ। ଶନିବାର ଉଦ୍ଘାଟନୀ ସଭାର ପ୍ରାରମ୍ଭରେ ଶିକ୍ଷାବିତ୍ ତଥା ବରିଷ୍ଠ ମୁରବୀ କୈଳାସ ଚନ୍ଦ୍ର ସାହୁଙ୍କ ଦ୍ୱାରା ଭଟିମୁଣ୍ଡା ନିକଟସ୍ଥ ମଧୁ ସେତୁଠାରେ ଲାଲ ପତାକା ଉତ୍ତୋଳନ ସହ ଶହୀଦ ବେଦୀରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରୁ ଦଳୀୟ କର୍ମୀମାନେ ଶୋଭାଯାତ୍ରାରେ ବିଭିନ୍ନ ନାରା ଦେଇ ସମ୍ମିଳନୀ ସ୍ଥଳକୁ ଆସିଥିଲେ। ଚନ୍ଦ୍ରକାନ୍ତ ବେହେରା, ଅଜିତ ଲେଙ୍କା, ମହେନ୍ଦ୍ର ବେହେରା ଓ ନବ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ।
ବର୍ତ୍ତମାନ ଆମର ଯେଉଁ ଚାରୋଟି ବିଷୟରେ ଆମର ସମ୍ମିଳନୀରେ ପ୍ରଚାର ଆଲୋଚନା ସଭା ହେଇଛି, ସେ ଚାରୋଟି ବିଷୟ ହେଉଛି, ବର୍ତ୍ତମାନ ଇମିଡ଼ିଏଟଲି ଯେଉଁଟା ଆମ ପାର୍ଟି ଗଭୀର ଉଦ୍ବେଗ ପ୍ରକାଶ କରୁଛି, ସେ ହେଉଛି ଦର ବୃଦ୍ଧି, ଆକାଶଛୁଆଁ ଦର ବୃଦ୍ଧି। ଲୋକଙ୍କର ଦୈନନ୍ଦିନ ଖର୍ଚ୍ଚ, ମାସିକ ଖର୍ଚ୍ଚ 5 ଗୁଣା ବଢ଼େଇ ଦେଇଛି। ପନିପରିବା ଲୋକ ଆଦୌ ଖାଇପାରୁନାହାନ୍ତି। ଆମ ପାର୍ଟି କହିଛି ଯେ କେନ୍ଦ୍ରର ବିଜେପି ସରକାର ଆଉ ରାଜ୍ୟର ବିଜେପି ସରକାର, ଏମାନଙ୍କ ଯୋଗୁଁ ହିଁ ଦର ବୃଦ୍ଧି ହେଉଛି। କାହିଁକିନା ଜିଏସ୍ଟି ନେଉଛନ୍ତି ଏବଂ ଜିଏସ୍ଟି କେବଳ ଆପଣଙ୍କର ଜିଏସ୍ଟି କେବଳ ଗୋଟିଏ ଜିନିଷରେ ନୁହଁ। ଜିଏସ୍ଟି ବିସ୍କୁଟରେ ନେବେ ଗୋଟେ ପ୍ରକାରର, କ୍ରିମ୍ ବିସ୍କୁଟରେ ନେବେ ଗୋଟେ ପ୍ରକାରର, ପ୍ୟାକେଟରେ ଜିରାରେ ନେବେ ଗୋଟେ ପ୍ରକାରର, ଗୁଣ୍ଡ ଜିରାରେ ନେବେ ଗୋଟେ ପ୍ରକାରର, ବିଭିନ୍ନ ପ୍ରକାର ଆଇଟମ୍ ଉପରେ ଅଲଗା ଅଲଗା ଜିଏସ୍ଟି ଯେଉଁ ଚାର୍ଜ କରିଛନ୍ତି। ଖୋଳ ଉପରେ ଜିଏସ୍ଟି ସବୁ, ତାପରେ ବିକ୍ରି ଉପରେ ପୁଣି ଟର୍ଣ୍ଣଓଭର ଉପରେ ଜିଏସ୍ଟି, ସବୁବେଳେ ଜିଏସ୍ଟି। ଏ ଜିଏସ୍ଟି ପାଇଁ ଯେତେ ଲୋକ ଲଗାଉଛନ୍ତି, ବ୍ୟବସାୟୀମାନେ ଯେଉଁ ଓକିଲ ପୋଷୁଛନ୍ତି, ତାର ଖର୍ଚ୍ଚ ସବୁ ମିଶାଇକି ଗ୍ରାହକମାନଙ୍କ ଉପରେ ପଡ଼ିଯାଉଛି। ଯାହାଫଳରେ ଆଜି ବିଜେପି ସରକାର, କେନ୍ଦ୍ର ଓ ରାଜ୍ୟ ସରକାର ଯୋଗୁଁ ଆଜି ଲୋକ ଡାଲି ତେଲଠୁ ଆରମ୍ଭ କରି ପନିପରିବା କିଛି ଖାଇବା ଅବସ୍ଥାରେ ନାହାନ୍ତି। ଏ ହେଲା ଆମ ପ୍ରଥମ, ଆମେ ତାକୁ ବିରୋଧ କରୁଛୁ। ଦ୍ୱିତୀୟ କଥା ବିରୋଧ କରୁଛୁ, ଆମେ ଓଡ଼ିଶାବାସୀଙ୍କୁ କହୁଛୁ, ଗୋଟେ ପଛୁଆ ରାଜ୍ୟ, ଆମ ଓଡ଼ିଶା ରାଜ୍ୟରେ ଜନସଂଖ୍ୟା ରହୁଛି, ପଛୁଆ ଲୋକଙ୍କ ସଂଖ୍ୟା ହେଉଛି ପାଖାପାଖି 95%। ଏଠି ଯେତେବେଳେ ପଛୁଆ ବର୍ଗକୁ ନ୍ୟାୟ ଦେବାକୁ ଚେଷ୍ଟା କରାଯାଇଛି, ସେ 57 ମସିହାରେ କାଲେକର କମିଟି କୁହନ୍ତୁ, 77 ମସିହାରେ ମଣ୍ଡଳ କମିଶନଙ୍କ ରିପୋର୍ଟ ସଞ୍ଜୀବ ରେଡ୍ଡିକି ଦେବା କଥା କୁହନ୍ତୁ, କିମ୍ବା 89 ମସିହାରେ ଭିପି ସିଂ କାର୍ଯ୍ୟକାରୀ କରିବାକୁ ଯାଇଛନ୍ତି, ସେ ସରକାରମାନଙ୍କୁ ଏଇ ବିଜେପି ଦଳ ଭାଙ୍ଗି ଦେଇଛି। କାହିଁକିନା ବିଜେପି ଦଳ ଏ ଯେଉଁ ପଛୁଆ ବର୍ଗର ଲୋକମାନଙ୍କୁ, ଯେଉଁ 95% ଲୋକ ଅଛନ୍ତି, ସେମାନଙ୍କୁ କ୍ଷମତା ଦେବା ସପକ୍ଷରେ ନୁହଁ। ତାଙ୍କର ଯେଉଁ ଟଙ୍କାର ପାହାଡ଼, ତାଙ୍କର ଯେଉଁ ଟଙ୍କାର ସମୁଦ୍ର, ସେ ଟଙ୍କା ସମୁଦ୍ରର ଆଞ୍ଜୁଳା ମଧ୍ୟ ଲୋକ ନେଇଯାଆନ୍ତୁ, ଏକଥା ସେ ବିଶ୍ୱାସ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ତିନି ତିନି ଥର ସେ ସରକାରକୁ ଭାଙ୍ଗି ଦେଇଛନ୍ତି ଏବଂ ସେଇଭଳି ଏକ ସରକାର ଆଜି ଓଡ଼ିଶାର କ୍ଷମତାକୁ ଆସିଛି।
କଟକ ଜିଲ୍ଲାର ଷୋଡ଼ଶ ସମ୍ମିଳନୀ ଏକ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତିରେ ଅନୁଷ୍ଠିତ ହେଉଛି, ଯେତେବେଳେ କି ଆମ ରାଜ୍ୟରେ ଆଦିବାସୀମାନେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି, ଯେତେବେଳେ ଆମ ଦେଶରେ କହୁଛନ୍ତି ଆମେ ବୁଲେଟ୍ ଟ୍ରେନ୍ ଚଲେଇବୁ ଏବଂ ଆମେ ବିଶ୍ୱଗୁରୁ ହେବୁ, ନରେନ୍ଦ୍ର ମୋଦି କହୁଛନ୍ତି ଆମେ 80 କୋଟି ଲୋକଙ୍କୁ ମାଗଣାରେ ଖାଦ୍ୟ ଯୋଗାଉଛୁ, ସେତେବେଳେ ଓଡ଼ିଶାରେ ଖାଦ୍ୟ ନିରାପତ୍ତା ଆଇନକି ବେଖାତିର କରି ଗରିବ ଆଦିବାସୀ ମା ଭଉଣୀମାନଙ୍କୁ ତାଙ୍କୁ 4 4 ମାସ ଧରିକି ତାଙ୍କ ରେସନ ବନ୍ଦ କରିଦେଲା ଫଳରେ ଯେଉଁ ଅବସ୍ଥା ଉପୁଜିଛି, ଯେଉଁମାନେ ମୃତ୍ୟୁବରଣ କଲେ ଆଉ ଯେଉଁମାନେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେଇଟା ହିଁ ଦେଖାଉଛି ଓଡ଼ିଶାର ଅବସ୍ଥା କ'ଣ। ଆମେ ପାର୍ଟି ସମ୍ମିଳନୀ ଏଇ କଥା ଆଲୋଚନା କରୁଛୁ ଯେ କଟକ ଜିଲ୍ଲା ଓଡ଼ିଶାର ସବୁଠୁ ଗୋଟେ ଅଗ୍ରଗାମୀ ଜିଲ୍ଲା ଥିଲା, ଆଉ ଚୌଦ୍ୱାର ଅଞ୍ଚଳ କଟକ ଜିଲ୍ଲାର ସବୁଠୁ ଶିଳ୍ପାଞ୍ଚଳ ଥିଲା। କିନ୍ତୁ ଆଜି ଚୌଦ୍ୱାରରେ କାହିଁ ଶିଳ୍ପ ଶୂନ୍ୟ ହେଇଗଲା? ଯେଉଁ ଶିଳ୍ପ ଥିଲା ସେ କୁଆଡ଼େ ଗଲା? ଏବଂ ଯେଉଁ ଶିଳ୍ପ ଗଢ଼ି ଉଠିଲା, ସେ ଶିଳ୍ପରେ ଆକ୍ଚୁଆଲି ଆମର କ'ଣ ଫାଇଦା ହେଇଛି? ପ୍ରଦୂଷଣ ହେଇଛି ବେଶୀ ନା ଲୋକଙ୍କ ରୋଜଗାର ବେଶୀ ହେଇଛି? ଲୋକ ଯେତିକି ରୋଜଗାର କଲେ, ତାର ଦି ସେତିକି ଧୂଳି ନେଲେ ନାକ ବାଟେ, ତାଙ୍କର ଫୁସଫୁସ ଆକ୍ରମଣ ହେଲା। ଆମେ ବିଚାର କରୁଛୁ ଯେ ଓଡ଼ିଶାରେ ଚାଷୀମାନଙ୍କର ପ୍ରଗତି ହେଲା ନାହିଁ। ସରକାର କହୁଛନ୍ତି ଆମେ ଯେଉଁ ନୂଆ ଭୂସଂସ୍କାର କରିବୁ, ଚାଷୀକି ଜମି ନ ଦେଇକିରି ଆମେ ପୁଞ୍ଜିପତିମାନଙ୍କୁ ଜମି ଦେବୁ ଶିଳ୍ପର ବିକାଶ ପାଇଁ। ଆପଣ ଦେଖିବେ ଯେ 10,000 ଏକର ଜମି ଯଦି ଗୋଟେ ପୁଞ୍ଜିପତିକି ଦିଆଯାଏ, ତାହେଲେ ତାର 1000 ଲୋକ ବି ଏମ୍ପ୍ଲୟମେଣ୍ଟ ପାଇବେ ନାହିଁ, ଚାକିରି ପାଇବେ ନାହିଁ। କି 10,000 ଏକର ଜମି ଯଦି 10,000 ପରିବାରକୁ ଦିଆଯାଏ, ତାହେଲେ 50,000 ଲୋକ ସେଠି ତାଙ୍କର ଜୀବିକା ପାଇବେ। ତେଣୁ କୃଷିଟାକୁ ଲୋପ କରିକିରି, କୃଷିକି କବର ଦେଇକିରି ତା ଉପରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଯେଉଁମାନେ ଉଦ୍ୟମ କରୁଛନ୍ତି, ସେମାନେ ଭାରତବର୍ଷର ଅର୍ଥନୀତିକି ପୁରାପୁରି ଭୁଷୁଡ଼େଇ ଦେବେ।
ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।